ମୁଁ ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଯାତ୍ରା ପୁସ୍ତକ 9 ଅଧ୍ୟାୟ 1 ପଦରୁ 12 ପଦକୁ ଧ୍ୟାନ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ, ରୋଗ ଓ ଦାହଯୁକ୍ତ ବଥର ମହାମାରୀ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର ଏ କଥା କୁହନ୍ତି, ଆମର ସେବା କରିବା ପାଇଁ ତୁମ୍ଭେ ଆମ ଲୋକମାନଙ୍କୁ ଛାଡ଼ିଦିଅ। ମାତ୍ର ଯେବେ ସେମାନଙ୍କୁ ଛାଡ଼ିଦେବା ପାଇଁ ନାସ୍ତି କରି ଏବେ ମଧ୍ୟ ବାଧା ଦେବ, ତେବେ ଦେଖ, ତୁମ୍ଭ କ୍ଷେତ୍ରସ୍ଥିତ ଘୋଟକ, ଗର୍ଦ୍ଦଭ, ଓଟ, ଗୋରୁ ଓ ମେଷାଦି ପଶୁଗଣ ଉପରେ ସଦାପ୍ରଭୁଙ୍କ ହସ୍ତ ଅଛି। ଏଣୁ ଅତିଶୟ ମହାମାରୀ ହେବ। ମାତ୍ର ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ଓ ମିସ୍ରୀୟମାନଙ୍କ ପଶୁଗଣ ମଧ୍ୟରେ ପ୍ରଭେଦ କରିବେ। ତହିଁରେ ଇସ୍ରାଏଲ ସନ୍ତାନମାନଙ୍କ କୌଣସି ପଶୁ ମରିବ ନାହିଁ। ସଦାପ୍ରଭୁ ସମୟ ନିରୂପଣ କରି କହନ୍ତି, କାଲି ସଦାପ୍ରଭୁ ଏ ଦେଶରେ ଏହି କର୍ମ କରିବେ। ଆର ଦିନ ସଦାପ୍ରଭୁ ସେହି କର୍ମ କଲେ। ତହିଁରେ ମିସ୍ରୀୟମାନଙ୍କ ସମସ୍ତ ପଶୁ ମଲେ, ମାତ୍ର ଇସ୍ରାଏଲ ସନ୍ତାନମାନଙ୍କ ପଶୁଗଣ ମଧ୍ୟରୁ ଗୋଟିଏ ହେଁ ମଲା ନାହିଁ। ତହୁଁ ଫାରୋ ଲୋକ ପଠାଇ ଇସ୍ରାଏଲୀୟମାନଙ୍କର ଗୋଟିଏ ମାତ୍ର ପଶୁ ମରିନଥିବାର ଦେଖିଲେ। ତଥାପି ଫାରୋଙ୍କ ହୃଦୟ ଭାରି ହେଲା ଓ ସେ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ଆଉ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମେମାନେ ମୁଷ୍ଟି ପୂର୍ଣ୍ଣ କରି ଭାଟିର ଭସ୍ମ ନିଅ। ପୁଣି ମୋଶା ଫାରୋଙ୍କ ସାକ୍ଷାତରେ ତାହା ଆକାଶ ଆଡ଼କୁ ବିଞ୍ଚି ଦେଉ। ତହିଁରେ ତାହା ସମୁଦାୟ ମିଶର ଦେଶ ଉପରେ ସୂକ୍ଷ୍ମ ଧୂଳି ହୋଇ ମିସ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ଜନ୍ମାଇବ। ତହୁଁ ସେମାନେ ଭାଟିର ଭସ୍ମ ନେଇ ଫାରୋ ଆଗରେ ଛିଡ଼ା ହେଲେ। ପୁଣି ମୋଶା ଆକାଶ ଆଡ଼େ ତାହା ବିଞ୍ଚି ଦିଅନ୍ତେ, ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ହେଲା। ସେହି ବଥ ସକାଶୁ ମନ୍ତ୍ରଜ୍ଞମାନେ ମୋଶାଙ୍କ ସାକ୍ଷାତରେ ଛିଡ଼ା ହୋଇ ପାରିଲେ ନାହିଁ, କାରଣ ମନ୍ତ୍ରଜ୍ଞମାନଙ୍କ ଓ ସମସ୍ତ ମିସ୍ରୀୟମାନଙ୍କ ଶରୀରରେ ବଥ ଜାତ ହେଲା। ଅନନ୍ତର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ। ତହିଁରେ ସେ ମୋଶାଙ୍କ ପ୍ରତି ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସେମାନଙ୍କ କଥାରେ ମନୋପଯୋଗ କଲେ ନାହିଁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମେ ବୁଝିବା। ଫାରୋଙ୍କର କଠିନ ହୃଦୟ ସକାଶୁ ଈଶ୍ୱର ମିସ୍ରୀୟମାନଙ୍କୁ ମହାମାରୀ ଆଘାତ କରି ଚାଲିଲେ। ପଞ୍ଚମ ମହାମାରୀ ଏକ ପ୍ରକାର ସଂକ୍ରମଣ ଥିଲା, ଯାହାଦ୍ୱାରା ମିଶରୀୟ ସମସ୍ତ ପଶୁ ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। କିନ୍ତୁ ଇସ୍ରାଏଲୀୟମାନଙ୍କର ଗୋଟିଏ ମଧ୍ୟ ପଶୁ ମୃତ୍ୟୁବରଣ କରିନଥିଲେ। ତଥାପି ଫାରୋ ଜିଦଖୋର ହୋଇ ରହିଲେ। ଏହାର ପ୍ରତ୍ୟୁତ୍ତରରେ ଈଶ୍ୱର ମିଶର ଦେଶକୁ ପୂଜଯୁକ୍ତ ବଥରେ ମିଶର ଦେଶକୁ ଆଘାତ କଲେ, ଯାହାଦ୍ୱାରା ମିଶରର ଲୋକମାନେ ଓ ଯାଦୁଗର ଓ ପଶୁ ସମ୍ପଦ ଅତ୍ୟଧିକ କଷ୍ଟ ଭୋଗିଲେ। ଯାହାଦ୍ୱାରା ମିଶରର ଲୋକମାନେ, ଯାଦୁଗର ଓ ପଶୁ ସମ୍ପଦ ଅତ୍ୟଧିକ କଷ୍ଟ ଭୋଗିଲେ। ଏହି ମହାମାରୀ ମିଶରର ଦେବତାମାନଙ୍କର ଶକ୍ତି ହୀନତାକୁ ସ୍ପଷ୍ଟ ଭାବରେ ପ୍ରକାଶ କଲା। ତଥାପି ଏହି ଭୟଙ୍କର ପରିସ୍ଥିତିରେ ଫାରୋଙ୍କ ହୃଦୟ କଠିନ ହୋଇ ରହିଲା। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସ ଆମେ ତାହା ଦେଖିବା। ପ୍ରକୃତ ଈଶ୍ୱର କିଏ ତାହା ଈଶ୍ୱର ଜଣାଇ ଦିଅନ୍ତି। ଏହି ମହାମାରୀ ଗୁଡ଼ିକ ଫାରୋ ମିଶର ଦେଶକୁ ସେମାନଙ୍କର ଅହଙ୍କାରର ଦଣ୍ଡ ଦେବା ପାଇଁ ପ୍ରେରଣ କରାଯାଇଥିଲା। କିନ୍ତୁ ସେମାନଙ୍କୁ ଶିକ୍ଷା କରିବାର ଥିଲା ଯେ ଇସ୍ରାଏଲୀୟମାନଙ୍କ ପାଇଁ ପ୍ରକୃତ ପରମେଶ୍ୱର କିଏ, ଯେଉଁମାନେ ଜାଣିଶୁଣି ମିଶର ଦେଶରେ 400 ବର୍ଷ ବସବାସ କରିବା ସମୟରେ ମିଶରୀୟ ଦେବତାମାନଙ୍କୁ ଗ୍ରହଣ କରିଥିଲେ। ଯେଉଁ ଈଶ୍ୱର ଆମମାନଙ୍କ ସମ୍ପୂର୍ଣ୍ଣ ଜୀବନ ଶାସକ କରନ୍ତି, ତାହାକୁ ଆମେ ପ୍ରଶଂସା କରୁ। ଏ ଶାସ୍ତ୍ରରେ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସ ଆମେ ତାହା ଦେଖିବା। ଆମେ ଯେତେବେଳେ ଆମର ଜିଦଖୋର ମନୋଭାବକୁ ଦୂର କରିଥାଉ, ସେତେବେଳେ ଆମେ ଜୀବନର ମାର୍ଗ ଦେଖିବାକୁ ପାଇଥାଉ। ଈଶ୍ୱରଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କରିଥିବା ଫାରୋ ହେଉଛନ୍ତି ସମସ୍ତ ଅହଙ୍କାରୀ ବ୍ୟକ୍ତିମାନଙ୍କର ଏକ ନମୁନା, କାରଣ ଏହି ଅହଙ୍କାରୀମାନେ ନିଜ ନିଜ ଦୃଷ୍ଟିରେ ଫାନ୍ଦରେ ରହିଥାନ୍ତି। ଆସନ୍ତୁ ଆମେ ନିଜକୁ ସଚୋଟ ଭାବରେ ପରୀକ୍ଷା କରିବା ଏବଂ ନିଜକୁ ପ୍ରତିଦିନ ଅସ୍ୱୀକାର କରିବାର ଧାର୍ମିକ ଅନୁଶାସନ ବନ୍ଦ କରିବା ନାହିଁ, ଯାହାଦ୍ୱାରା ପରମେଶ୍ୱରଙ୍କ ସମ୍ମୁଖରେ ଜିଦଖୋର ନ ହୋଇ ଈଶ୍ୱରଙ୍କ ପଥରେ ରହିବା ଆବଶ୍ୟକ ଅଟେ। ଈଶ୍ୱର ଏହି ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ମୂର୍ଖତା ସହିତ ଜୀବନ କାଟିବା ପରିବର୍ତ୍ତେ ତୁମକୁ ନିଜ ଜୀବନରେ ରଖି ନମ୍ରତାର ଜୀବନ କାଟିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।